ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ବ୍ଲାଉଜ୍ର ପାଇପିଂ ଲଗାଇବେ, ସେଇଟା ପୁଣି ପୁରା ଫିନିସିଂ ସହିତ, କୌଣସି କପଡ଼ା ଦେଖାଯାଉନଥିବ ଆଉ ପାଇପିଂର କୌଣସି ସୂତା ବି ବାହାରୁ ନଥିବ, ପୁରା ଫିନିସିଂର ସହିତ ଆପଣମାନେ ଯଦି ସିଲେଇ କରିବା ପାଇଁ ଚାହୁଁଛନ୍ତି, କେମିତି କରାଯିବ, ମୁଁ ଆଜି ସେଇ ଭିଡ଼ିଓ ନେଇକି ଆସିଛି। ସେଥିପାଇଁ ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଦେଖନ୍ତୁ, ପାଇପିଂ ଯେଉଁମାନେ ଫାଷ୍ଟ ନୂଆ କରି ସିଲେଇ ଶିଖୁଛନ୍ତି, ସେମାନଙ୍କୁ କରିବା ପାଇଁ ଅସୁବିଧା ହେଉଥିବ। ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କୁ କୌଣସି ଅସୁବିଧା ହେବନି। ବହୁତ ସହଜ ଉପାୟରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ନୂଆ ହେଇଥିଲେ ବି ଆପଣମାନେ କରିପାରିବେ। ବ୍ଲାଉଜ୍ର କାଜପଟି, ବଟମ୍ ପଟି ଯେ କେମିତି ଲଗାନ୍ତି, ସେଇଟା ମୁଁ ତାର ସେଇ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ଆପଣମାନେ ଚାହିଁଲେ ଚେକ୍ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ବ୍ଲାଉଜ୍ ରେଡ଼ି କରିଦେଇଛି, ମାନେ ଫ୍ରଣ୍ଟ ବ୍ୟାକ୍ ସବୁ ଯାକ ରେଡ଼ି କରିସାରିଛି, ଖାଲି ପାଇପିଂ ଲଗାଇବା। ବର୍ତ୍ତମାନ ଆମର ନେକ୍ରେ ପାଇପିଂ ଲଗାଇବା ପାଇଁ ହେଲେ ଆପଣମାନେ ପାଇପିଂ ଯେଉଁ କପଡ଼ାରେ କରିବେ, ସେଇ କପଡ଼ାକୁ କ୍ରସ୍ରେ କଟ୍ କରିବେ। ଦେଖନ୍ତୁ, ମୁଁ ଏଠି କ୍ରସ୍ରେ କପଡ଼ା କଟ୍ କରିକି ନେଇଛି, ଯେଉଁଟାକି ଆମର ଶାଢ଼ୀର ପିସ୍ ଅଛି। ପାଇପିଂ କରିବା ପାଇଁ ହେଲେ ଆପଣମାନେ ବ୍ଲାଉଜ୍ର କମ୍ବିନେସନ୍ରେ କରିପାରିବେ, ଯେଉଁଟାକି ଶାଢ଼ୀର ହେଉ କି ଗୋଲ୍ଡେନ୍ ପାଇପିଂ ହେଉ, ଯେମିତି ହେଉ। ଏଇଟା ମୋର ଶାଢ଼ୀ କ୍ଲଥ୍ ଅଛି। ଦେଖନ୍ତୁ, ଏମିତି କ୍ରସ୍ରେ, ମାନେ ଦେଖନ୍ତୁ, ଏମିତି କ୍ରସ୍ରେ ରଖିବା ଦୁଇଟା କପଡ଼ାକୁ। ଏମିତି ରଖିକି ଆକୁ ଆମେ ସିଲେଇ କରିବା। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ବି ପ୍ରେସ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଏମିତି ଗୋଟେ ଗୋଟେ କରି ଯେତେଟା ଆମର ଯେତିକି ଲେନ୍ଥ ଦରକାର, ସେଇ ହିସାବରେ ପଟି କାଟିକି ନେଇଯିବେ। ନେଇସାରିଲା ପରେ ଏମିତି ଦୁଇଟା ଯାକ ପଟିକୁ ଏମିତି ରଖି, କ୍ରସ୍ରେ ରଖିକି ଆକୁ ଆମେ ଜଏଣ୍ଟ କରିଦେବା। ଦେଖନ୍ତୁ, ସବୁଯାକ କ୍ରସ୍ ପଟି ମୁଁ ଏଠି ଜଏଣ୍ଟ କରିସାରିଛି। ବର୍ତ୍ତମାନ ଜଏଣ୍ଟ କରିସାରିଲା ପରେ ଯେଉଁ ଜଏଣ୍ଟ ଯେଉଁଟା ହେଲା, ଦୁଇଟା କପଡ଼ାକୁ ଏପଟ ସେପଟ କରିକି ରଖିକି ମଝିରେ ନଖରେ ଟିକେ ଦାବି ଦେଲେ ସେ ଦୁଇଟା କପଡ଼ା ଦୁଇ ସାଇଡ଼କୁ ରହିଯିବ। କାହିଁକିନା ଗୋଟେ ସାଇଡ଼କୁ ଯଦି ଦୁଇଟା କପଡ଼ା ରହିବ, ସେଇଟା ମୋଟା ହେଲେ ହେଇଯିବ ପାଇପିଂଟା ଆମର। ସେଥିପାଇଁ ଦୁଇ ଫାଳ କରିଦେବେ କପଡ଼ାଟାକୁ। ଦୁଇ ଫାଳ କରିକି ନଖରେ ଟିକେ ପ୍ରେସ୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ଆମେ ପାଇପିଂ କରିବା ପାଇଁ ହେଲେ ଆମକୁ ଫୁଟ୍ ଚେଞ୍ଜ କରିବା ପାଇଁ ପଡ଼ିବ। ଏଇଟା ମୋ ପାଖରେ ଅଛି ସିଙ୍ଗିଲ୍ ଫୁଟ୍, ଦେଖିପାରୁଥିବେ। ବର୍ତ୍ତମାନ ସିଙ୍ଗିଲ୍ ଫୁଟ୍ ଲଗେଇକି ମୁଁ ଏଠି ପାଇପିଂ ରେଡ଼ି କରିବି। ଆପଣମାନଙ୍କର ଯଦି ଛୋଟ ମେସିନ୍ ଥିବ, ବ୍ଲାକ୍ ମେସିନ୍, ସେଥିରେ ଆପଣମାନେ ଯେଉଁ ଫୁଟ୍ଟା ଥାଏ, ତାକୁ ଆମର ସ୍କ୍ରୁରେ ଜଷ୍ଟ ଟିକେ ବଙ୍କା କରିବାକୁ ପଡ଼େ। ବଙ୍କା କଲା ପରେ ପାଇପିଂ ଆରାମସେ ହେଇଯିବ ସେଥିରେ। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା, ଥ୍ରେଡ଼୍ ପାଇପିଂ ଯେଉଁଟା ଆମର ଡୋରି ରହିଛି, ତାକୁ ଭିତରେ ରଖିକି କପଡ଼ାଟାକୁ ଏମିତି ଭାଙ୍ଗିକି ରଖିବା। ଭାଙ୍ଗିକି ମଝିରେ ରଖିବା ଆଉ କପଡ଼ାଟାକୁ ପୁରା ସମାନ କରିକି ଧରିବା। ଧରିକି କରେ କରେ ପୁରା ଏମିତି ସିଲେଇ ପକାଇଦେବା। ଯେତିକି ଡୋରି ଆପଣମାନଙ୍କୁ ଦରକାର, ସେଇ ହିସାବରେ ଆପଣମାନେ ମାପିକି ବି ନେଇପାରିବେ, ନଚେତ ଅଧିକା ଟିକେ ନେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତା ପଛରେ ଆମର ଯେତିକି ବ୍ଲାଉଜ୍ରେ ଦରକାର, ସେତିକି ସିଲେଇ କରିବା। ତାପରେ ବାକି ଯାହା ଥିବ କାଟିକି ବାହାର କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏମିତି ସିଲେଇ କରିଦେବା, ଲମ୍ବା ପାଇପିଂଟେ କରିଦେବା। ମନେ ରଖିଥିବେ, ଯେତେବେଳେ ପାଇପିଂର ଯେଉଁ ସିଲେଇ ଆମେ ଜଏଣ୍ଟ କରିଥିଲେ କପଡ଼ାର, ସେ କପଡ଼ାକୁ ଏମିତି ଦୁଇ ଫାଳ କରିକି ହିଁ ଆପଣମାନେ ପାଇପିଂଟାକୁ ଏମିତି ସିଲେଇ କରିବେ। ସରିଲେ ମୋଟା ହେବନି ପାଇପିଂ, ପୁରା ପତଳା ଡୋରି ପାଇପିଂ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ପାଇପିଂ ଟୋଟାଲ୍ ଫୁଲ୍ କରିଦେଇଛି। ତାପରେ ଦେଖନ୍ତୁ, ହାଫ୍ ଇଞ୍ଚ ଟାଇପ୍ର କପଡ଼ା ରଖିକି ଆଉ ଯାହା ବାକି ଥିବ କପଡ଼ା, ତାକୁ ଆମେ କାଟିକି ବାହାର କରିଦେବା। କାହିଁକିନା ଆମର ଯେତେ ଚଉଡ଼ା ହେଇଯିବ, ତାହେଲେ ଆମର ପଟିଟା ବି ବହୁତ ଚଉଡ଼ା ହେଇଯିବ। ସେଥିପାଇଁ ଆମେ କ'ଣ କରିବା ନା, ଆକୁ ଏମିତି କାଟିକି ବାହାର କରିଦେବା। ଯେତିକି କପଡ଼ା ରହିବ ଏକ୍ସଟ୍ରା, ଆମର ହାଫ୍ ଇଞ୍ଚ କପଡ଼ା ଆମର ଚଉଡ଼ା ରଖିକି କାଟିବା। ଦେଖନ୍ତୁ, ବର୍ତ୍ତମାନ ଆମର ପାଇପିଂ ରେଡ଼ି ହେଇଗଲା। ଏଇଟା ଗୋଟେ ପ୍ରୋସେସ୍ ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରୁଛି। ଆଗରୁ ବି ପ୍ରୋସେସ୍ ବହୁତ ସେୟାର କରିଛି, ଏଇଟା ଆଉ ଗୋଟେ ପ୍ରକାର। ଦେଖନ୍ତୁ, ଯେତିକି ଆମର ଦରକାର ଆମର, ଦେଖନ୍ତୁ, ହାଫ୍ ଇଞ୍ଚରୁ ଅଧିକ ଟିକେ କପଡ଼ା ରଖିକି, ପାଇପିଂ ଡୋରିଟାକୁ ରଖିକି ବର୍ତ୍ତମାନ ଆମର ନେକ୍ରେ ବସେଇବା। ବ୍ଲାଉଜ୍ର ଫ୍ରଣ୍ଟ ସାଇଡ଼୍ରେ ଏମିତି ଗୋଟେ ସାଇଡ଼୍ରୁ ଲଗେଇକି ଆସିବା, ଯେଉଁଟାକି ଆମର ଯେଉଁଥିରେ ଆମର ହୁକ ଲଗେଇବା ଯେଉଁ ସାଇଡ଼୍ଟା, ସେଇ ସାଇଡ଼୍ରୁ ହୁକ ଲଗେଇବା ସାଇଡ଼୍ରୁ ହିଁ ଆମେ ସିଲେଇ କରିବା। ଦେଖନ୍ତୁ, ବେକର ଯେଉଁ ରାଉଣ୍ଡଟା ଅଛି, ପାଇପିଂଟାକୁ ବି ରାଉଣ୍ଡ ପରିକା ରଖିବା। ରାଉଣ୍ଡ ପରିକା ରଖିକି ହିଁ ଆମେ ତାକୁ ସିଲେଇ କରିବା। ଦେଖନ୍ତୁ, ପାଇପିଂଟା ଯେଉଁ ଡୋରି ଲଗାଉଛନ୍ତି, ଆମର ମେନ୍ ବ୍ଲାଉଜ୍ ପିସ୍ର ଯେଉଁ ବେକର ହେଉଛି, ତାର ଦୁଇ ସୁତ ଟାଇପ୍ର କପଡ଼ା ରଖିରେ ସିଲେଇ ଆମେ କରି ଆଣିବା। ଏମିତି ଟୋଟାଲ୍ ଏମିତି ସିଲେଇ କରିବା। ଆଉ ଯେଉଁଗୁଡ଼ା ମନେ ରଖିଥିବେ, ଏଇ ଯେଉଁ ରାଉଣ୍ଡ ସେପ୍ ଆସୁଛି ବେକର ପଛପଟେ, ଦେଖନ୍ତୁ, ରାଉଣ୍ଡ ସେପ୍ ଆସୁଛି। ସେ ଯେଉଁ ରାଉଣ୍ଡ ସେପ୍ ଆସୁଛି, ତା ଦେହରେ ଆମେ କ'ଣ କରିବା ନା, ଏମିତି ରାଉଣ୍ଡ ପରିକା ଆମର ପାଇପିଂଟାକୁ ଏମିତି ସେଟ୍ କରିକି ଧରିବା। ତାପରେ ଯାଇକି ୟାକୁ ଆମେ ସିଲେଇ କରିବା। କାହିଁ ଏମିତି କରିବା ଦ୍ୱାରା କ'ଣ ହେବ ନା, ଆମର ବେକରେ କୌଣସି ମାନେ ରିଙ୍କଲ୍ସ ଆସିବନି ଆଉ ରାଉଣ୍ଡ ସେପ୍ଟା ବି ହେଇସାରିଲା ପରେ ଭଲ ଦେଖାଯିବ। ସେଥିପାଇଁ ଏମିତି ସିଲେଇ କରିବା।
ଦେଖନ୍ତୁ, ବର୍ତ୍ତମାନ ଛୁଞ୍ଚିଟାକୁ ଭିତରେ ରଖିବେ, କାହିଁକିନା ଆମର ଦେଖନ୍ତୁ ଏଇଟା ହାର୍ଟ ସେପ୍ର ପଛପଟେ ରହିଯାଇଛି ପାନପତ୍ର ଟାଇପ୍ର। ସେଥିପାଇଁ ଆର ସେଇ ସେପ୍ଟା ଯେମିତି ଠିକ୍ସେ ସିଲେଇ ପଡ଼ିଲେ ହିଁ ସେ ସେପ୍ଟା ଭଲ ଆସିବ। ସେଥିପାଇଁ ଛୁଞ୍ଚିଟାକୁ କାଢ଼ିବେନି, ଛୁଞ୍ଚିଟାକୁ ଏମିତି ଭିତରେ ରଖିବାକୁ ଦେବେ, ତାପରେ ଯାଇକି ସିଲେଇ କରିବେ। ସେମିତି ଏମିତି ରାଉଣ୍ଡ ସେପ୍ ଯେଉଁଠି ଆସିବ, ସେଇଠି ଆମର ଏମିତି କ'ଣ ପାଇପିଂଟାକୁ ଏମିତି ରାଉଣ୍ଡ ସେପ୍ରେ ରଖିକି ସିଲେଇ କରିଦେବା। ଏମିତି କଲେ ନା ଟୋଟାଲ୍ ବସିକି ରହିବ ପାଇପିଂଟା, ମାନେ ଠିଆ ଠିଆ ଟାଇପ୍ର ଟିକେ ହେବନି କି ଉଠିକି ରହିବନି କି ଟାଣି ହେବନି। ଏମିତି କରିବାଟା ଆପଣମାନଙ୍କୁ ନିହାତି ଦରକାର। ଦେଖନ୍ତୁ, ବର୍ତ୍ତମାନ ଆମର ପାଇପିଂଟା ଆମର ନେକ୍ରେ ଲାଗିଯିବ, ଆଉ ବେଶୀ ଅଳ୍ପ ସମୟ ଲାଗିବ ଲଗାଇବା ପାଇଁ। ଏଇ ଗୋଟେ ପ୍ରୋସେସ୍ ଥିଲା, ଆଉ ଜଷ୍ଟ ଅଳ୍ପ ଗୋଟେ ଆଉ ଗୋଟେ ପ୍ରୋସେସ୍ ରହିଲା ଫିନିଶ୍ ହେବା ପାଇଁ ପାଇପିଂଟା। କାହିଁକିନା ଏଇଟା ଆମର ପାଇପିଂର କପଡ଼ାଟା ଏମିତି ବାହାରୁଛି, ଏଇ କପଡ଼ାଟାକୁ ଫିନିସିଂ କରିବା ପାଇଁ ଆମକୁ ଆଉ ଗୋଟେ ପଟି ଲଗାଇବା ପାଇଁ ପଡ଼ିବ ଆ ଦେହରେ। ଦେଖନ୍ତୁ, ବେକରେ ଦେଖନ୍ତୁ, ପୁଣି ଆଉ ଥରେ କ'ଣ କରିବା ନା ଏମିତି ସିଲେଇ କରି ଆଣିବା, ପୁରା ସେମିତି ରାଉଣ୍ଡ ସେପ୍ ଦେଇକି ଆକୁ ଆମେ ପୁରା ସିଲେଇ କରିବା। ଆପଣମାନେ ଯଦି ଚାହୁଁଛନ୍ତି ଆଉ କିଛି ଭିଡ଼ିଓ ଦେଖିବା ପାଇଁ, ତାହେଲେ ମୋତେ କମେଣ୍ଟ କରିପାରନ୍ତି, ଆଉ ଯଦି ନ ବୁଝିପାରିବେ ବି କମେଣ୍ଟ କରିପାରନ୍ତି, ମୁଁ ଆପଣମାନଙ୍କ ସହିତ ଆଉ ଥରେ ବି ସେୟାର କରିବି। ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମର ଏକ୍ସଟ୍ରା କପଡ଼ା ଅଳ୍ପ ଟିକେ ରଖିକି ଆକୁ ଆମେ କଟ୍ କରିଦେବା। ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଟା ପଟି ଲଗାସିଲା, ଆମେ କ୍ରସ୍ ପଟି ସେମିତି ନେବା। କ୍ରସ୍ ପଟି ଆମର ଯେଉଁ ଲାଇନିଂ ପିସ୍ ଅଛି, ଲାଇନିଂ ପିସ୍କୁ କ'ଣ କରିବା ନା ଆକୁ ଆମେ ଯଦି ଦେଖିବେ ଅସାଇଜ୍ ଅଛି, ତାକୁ କାଟିକି ପ୍ରଥମେ ସିଧା କରିବେ। କରିସାରିଲା ପରେ ଲାଇନିଂ ପିସ୍କୁ ବି ଏମିତି ଜଏଣ୍ଟ କରିକି ଗୋଟେ ଲମ୍ବା ପଟି ରେଡ଼ି କରିଦେବେ। କାହିଁକିନା ଆମର ପାଇପିଂ ଯେମିତି ଲାଗିଲା, ଆକୁ ଆମେ ବି ସେମିତି ଲଗେଇବା, କାହିଁକିନା ଫିନିସିଂ ନହେଲେ ତ ପାଇପିଂ ଦେଖାଯିବ, ସୂତା ବାହାରିଯିବ। ଯେଉଁମାନେ ଏଠି ନୂଆ ସିଲେଇ ଶିଖୁଛନ୍ତି, ସେମାନଙ୍କୁ ଏଇ ପ୍ରୋସେସ୍ଟା ଠିକ୍ ହେବ, କାହିଁକିନା ପାଇପିଂ ଲଗେଇବାର ବହୁତ ପ୍ରୋସେସ୍ ଅଛି। ତେଣୁକରି ମୁଁ ଏଇଟା ପୁରା ଇଜି ପ୍ରୋସେସ୍ କହୁଛି ଆପଣମାନଙ୍କୁ, ଆପଣମାନେ ଚାହିଁଲେ ଏମିତି କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ସେମିତି ଯେମିତି ପାଇପିଂ ଲଗେଇଲେ, ଆକୁ ବି ସେମିତି ସେଇ କରେ କରେ ଲଗେଇବା, ଆଉ ଏକ୍ସଟ୍ରା କପଡ଼ା ହାଫ୍ ଇଞ୍ଚ ଟାଇପ୍ର ଆଗକୁ ରଖିକି କପଡ଼ାଟାକୁ ରଖିବା। ଆଉ ଏଠି ୟାର ସିଲେଇର ପ୍ରୋସେସ୍ ଦେଖନ୍ତୁ, ଏଇ ଯେଉଁ ଲାଇନିଂ କପଡ଼ା ଆପଣମାନେ ସିଲେଇ କରୁଛନ୍ତି, କ୍ରସ୍ ପଟି ବେକ ପଟି ଯେଉଁଟା ଲଗାଉଛନ୍ତି, ସେଇଟା କ'ଣ କରିବେ ନା ଟିକେ ଜଷ୍ଟ ହାଲକା ସା ଟାଣିକି ଧରିକି ଲଗେଇବେ। ତାକୁ କ'ଣ ଆମେ ବସେଇକି ପୁରା ଲଗେଇଥିଲେ ସାଇଜ୍ କରିକି ଆମର, କିନ୍ତୁ କ୍ରସ୍ ପଟି ଯେଉଁଟା ଲଗାଉଛନ୍ତି ବେକରେ, ସେଇଟାକୁ ଜଷ୍ଟ ହାଲକା ସା ଟିକେ ଟାଣି ଟାଣି ଧରିକି ସିଲେଇ କରିବେ। ପୁରା ସିଲେଇ ଟାଣିବେନି, ଜଷ୍ଟ ହାଲକା ସା ଟାଣିକି ଧରିକି ଆକୁ ଆମେ ସିଲେଇ କରିବା। ଦେଖନ୍ତୁ, ଏଇଟା କେମିତି ଆମେ ଆପଣମାନେ ଦେଖିପାରୁଥିବେ, ଏଇଟା କେଉଁ ଟାଇପ୍ର ଏଇଟା ସିଲେଇ ହେଉଛି। ଏମିତିଆ କରିବା ଦ୍ୱାରା କ'ଣ ନା ଆପଣମାନଙ୍କ ଯାହା ବି ସୂତା ସବୁ ବାହାରୁଥିବ ଟିକେ ଟିକେ, ତାକୁ ଆଉ ଟୋଟାଲ୍ ବାହାରିବନି। ଆଉ ବ୍ଲାଉଜ୍ର ଫିନିସିଂ ଭଲ ରହିଲେ ଆପଣମାନଙ୍କୁ କଷ୍ଟମର୍ ଭଲ କାମ ଦେବେ, କାହିଁକିନା କାମ ଦେଖିକି ହିଁ ପଇସା ଦେବା ପାଇଁ କଷ୍ଟମର୍ ମାନେ ରାଜି ହେଇଯାଆନ୍ତି। କାମ ଯେତେ ଭଲ ଥିଲେ ହିଁ ସେମାନେ ପଇସା ଦେବାକୁ ରାଜି ହୁଅନ୍ତି। ଯଦି କାମ ଭଲ ନଥିବ, ତାହେଲେ ସେମାନେ ପଇସା ଦେବା ପାଇଁ ରାଜି ହେବେନି, କାହିଁକିନା କାମ ତ ଭଲ ନଥିବ, ସେମାନେ କେମିତି ପଇସା ଦେବେ? ଆଉ ସେଥିପାଇଁ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ କେମିତି ଫିନିସିଂର କାମ କରିବେ। ଫିନିସିଂ କାମ କରିଲେ ହିଁ ମାନେ ଗୋଟେ କଷ୍ଟମର୍ ଆଉ ଗୋଟେ କଷ୍ଟମର୍କୁ କହିକି ହିଁ ଆପଣମାନଙ୍କ ପାଖକୁ ନେଇ ଆସିବ। ଦେଖନ୍ତୁ, ଏମିତି ଟାଇପ୍ର କାମ କରିବାଟା ନିହାତି ଦରକାର ସିଲେଇରେ। ଦେଖନ୍ତୁ, ଆମର ପାଇପିଂ ଆମର ଏଇଟା ରେଡ଼ି ହେଇଗଲା। ବର୍ତ୍ତମାନ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଟା ଦେଖନ୍ତୁ, ଆମର ଡୋରି ଯେଉଁଟା ଆମର ଥିଲା ଲାଇନିଂ କପଡ଼ା, ସେଇଟା ଆମର ହେଇଗଲା। ବର୍ତ୍ତମାନ ଏକ୍ସଟ୍ରା କପଡ଼ା ଯେଉଁ ଆମେ ଯେତିକି ରଖିଥିଲେ, ତାକୁ ଏମିତି ଗୋଟେ ଥର ଏମିତି ଭାଙ୍ଗିଦେବା। ପଛପଟୁ ଭାଙ୍ଗିଦେଲେ କ'ଣ ହେବ ନା ଆମର ଲାଇନିଂ କପଡ଼ାଟା ଯେତିକି ଆମେ ଲଗେଇଥିଲେ କ୍ରସ୍ ପଟି, ସେଇଟା କ'ଣ ଭାଙ୍ଗିଦେଲା ମାନେ ଉପର ପଟେ ଆମେ ସିଲେଇ ପକାଇବା, ସେ ତଳ ପଟରେ ବି ସିଲେଇ ହେଇଯିବ। ହେଇଗଲେ କ'ଣ ନା ଗୋଟାଏ ସିଲେଇରେ ଆମର ଦୁଇଟାଙ୍କ ଫିନିସିଂ ହେଇଯିବ। ଦେଖନ୍ତୁ, ଯେଉଁ କପଡ଼ାଟା ଇଏ କଲି ତାକୁ ଜଷ୍ଟ ମୋଡ଼ିଦେବା, ମୋଡ଼ିକି ଆକୁ ଆମେ ସିଲେଇ କରିବା ଏମିତି। ଦେଖିପାରୁଥିବେ, କପଡ଼ା ଆମର ଏକ୍ସଟ୍ରା ବଳୁଛି। ଏମିତି ସିଲେଇ କଲେ କ'ଣ ହେବ, ଦୁଇଟାଙ୍କ ସିଲେଇ ଏକାଥରେ ପଡ଼ିଯିବ। ଯେମିତି ବେକପଟି ଲଗାନ୍ତି, ବର୍ତ୍ତମାନ ଆମେ ସେମିତି ହିଁ ଲଗାଇବା। ଦେଖନ୍ତୁ, ପାଇପିଂଟା ପୁରା ଭିତରେ ରହିଗଲା। ପାଇପିଂର କୌଣସି କପଡ଼ା ଆପଣମାନେ ଦେଖିପାରୁଥିବେ ଏଠି ଟୋଟାଲ୍ ବାହାରକୁ ବାହାରିଲାନି, କିନ୍ତୁ ପାଇପିଂଟା ଆମର ରେଡ଼ି ହେଇଗଲା। ଏଇଠି ବର୍ତ୍ତମାନ କ'ଣ ଦେଖନ୍ତୁ, ଆମର ଯେଉଁଟା ଥିଲା ବେକ କତିରେ, ସେଇଟାକୁ ଆମେ ଟିକେ କଟ୍ କରିଦେବା। ଆଉ ଆପଣମାନେ ଯଦି ଚାହିଁବେ, ଟୋଟାଲି ସବୁ ବ୍ଲାଉଜ୍ର ଯେତିକି ଆମେ ସିଲେଇ କରିଲେ ସବୁଆଡ଼େ ସେମିତି ଟିକେ ଟିକେ ନେକ୍ରେ କଟ୍ ମାର୍କ ଦେଇଦେବେ। ମୋତେ ଏଇଠି ଟିକେ ଦେବାକୁ ପଡ଼ିଲା, କାହିଁକିନା ଏଇଠି ଟିକେ ରିଙ୍କଲ୍ସ ଆସିବାର ସମ୍ଭାବନା ଥିଲା, ସେଥିପାଇଁ ମୁଁ ଏଠି ଟିକେ କଟ୍ କରିଦେଲି। ତାପରେ ଆପଣମାନେ ରାଉଣ୍ଡ ସେପ୍ ଯେଉଁଠି ଅଛି ତାକୁ ସବୁଥିରେ ଆପଣମାନେ କରିକି ଦିଅନ୍ତୁ, କାହିଁକିନା ଆପଣମାନେ ନୂଆ ସିଲେଇ କରୁଛନ୍ତି ସେଥିପାଇଁ। ଆଉ ଯେକୌଣସି ଅଧିକା ରାଉଣ୍ଡ ଥିବ, ସେ ଗୋଲ ଗୋଲ ବେକ ଥିଲେ ତ ସେଠି ଦେବାକୁ ବାଧ୍ୟ, କିନ୍ତୁ ଏଥିରେ ମୋର ବେଶୀ ଗୋଲ ନଥିଲା, ମୁଁ ସେଥିପାଇଁ ଖାଲି ମଝିରେ ହିଁ ଗୋଟେ ସେ ମାନେ କଟ୍ କରିକି ରଖିଲି। ଦେଖନ୍ତୁ, ବର୍ତ୍ତମାନ ଏମିତି ୟାକୁ ଟୋଟାଲ୍ ଏମିତି ସିଲେଇ କରିଦେଲେ।
ଦେଖନ୍ତୁ, ଏଇଟା ଆମର ପୁରା ଏମିତି ସିଲେଇ ହେଇଗଲା। ଆକୁ ବି ଫିନିସିଂ ସହିତ ଜଷ୍ଟ ଟିକେ ଫୋଲ୍ଡ କରିକି ଭିତରକୁ ପୂରେଇକି ସିଲେଇ କରିଦେବା। ବର୍ତ୍ତମାନ ଆମେ କ'ଣ କରିବା ନା, ଆମର ଯେଉଁ କପଡ଼ା ଏକ୍ସଟ୍ରା ଥିଲା ଆପଣମାନେ ଦେଖାଉଥିଲି, ଦେଖନ୍ତୁ, ଆମର ଲାଇନିଂ ପିସ୍ଟା ଯେଉଁଟା ଆମର କ୍ରସ୍ ପଟିଟା ଯେଉଁଟା ଆମର ଏକ୍ସଟ୍ରା ଥିଲା, ଯେଉଁ କପଡ଼ା ଦେଖନ୍ତୁ ବାହାରିକି ଅଛି, ଯେଉଁଠି ସିଲେଇ ପଡ଼ିଛି ସିଲେଇକୁ ଛାଡ଼ିକି ଯେଉଁ ଯେତିକ ଏକ୍ସଟ୍ରା କପଡ଼ାର ଅଛି ସେ ଏକ୍ସଟ୍ରା କପଡ଼ାକୁ ସବୁ ଆମେ କାଟିକି ବାହାର କରିଦେବା। କାହିଁକିନା ଆମେ ଆକୁ ବର୍ତ୍ତମାନ ଆମର ପାଇପିଂଟା ପୁରା ରେଡ଼ି ହେଇଯାଇଛି। ଆମ ଯେଉଁ ଫୋଲ୍ଡ କଲେ ତାକୁ ଆମେ ହେମିଂ କରିବା। ଆପଣମାନେ ଚାହିଁବେ ଯଦି ଡାଇରେକ୍ଟ ସିଲେଇ ପକାଇବା ପାଇଁ ସିଲେଇ ପକାଇ ପାରିବେ, କିନ୍ତୁ ଆକୁ ଯଦି ଅଧିକା ଭଲ ଲୁକ୍ ଦେଖିବା ପାଇଁ ଚାହୁଁଛନ୍ତି, ତାକୁ ଆମେ କ'ଣ କରିବା ନା ହେମିଂ କରିବା। ହେମିଂ କରିବା ପୂର୍ବରୁ ଦେଖନ୍ତୁ, ପାଇପିଂଟା ଯେଉଁ ଆପଣମାନେ ଲଗେଇଲେ, ପାଇପିଂଟା ଏମିତି ପୁରା ସିଧା ହେଇକି ରହିବା ପାଇଁ ହେଲେ ଆମେ କ'ଣ କରିବା ନା, ପାଇପିଂର କରେ କରେ, ମାନେ ବ୍ଲାଉଜ୍ କପଡ଼ାରେ ପକାଇବେନି, ପାଇପିଂର କରେ କରେ ଜଷ୍ଟ ଗୋଟେ ସିଲେଇ ଆଉ ପକାଇଦେବେ। ପକାଇଦେଲେ କ'ଣ ହେବ ନା, ପାଇପିଂଟା ପୁରା ଦାବି ହେଇକି ମାନେ ବସିକି ରହିଲା ଭଳିଆ ରହିଯିବ, ମାନେ ଆହୁରି ଭଲ ଦେଖାଯିବ। ସେଥିପାଇଁ ଆପଣମାନେ ଯଦି ଚାହିଁବେ ପକାଇ ପାରିବେ, ନ ପକାଇଲେ ବି ଚଳିବ, କିନ୍ତୁ ପକାଇବାଟା ମାନେ ସେଇଟା ହେଲା ଆମର ଠିକ୍ ପ୍ରୋସେସ୍, ଯେଉଁଟାକି ଆମର ପକାଇବା ନିହାତି ଦରକାର। ଦେଖନ୍ତୁ, ଏମିତି ପକାଇଦେଲେ କ'ଣ ମାନେ ଆପଣମାନେ ପକାଇକି ଥରେ ଦେଖିବେ, ମାନେ ପାଇପିଂଟା ପୁରା ସାଇଜ୍ ହେଇକି ବସିକି ରହିବ। ସେଥିପାଇଁ ଆକୁ ମାନେ ପାଇପିଂ କରେ କରେ ପକାଇବେ, ପାଇପିଂ ଉପରେ ପକାଇବେନି କି ବ୍ଲାଉଜ୍ ପିସ୍ କପଡ଼ା ଉପରେ ପକାଇବେନି, ପୁରା ମଝିରେ ହିଁ, ଦୁଇଟା କପଡ଼ାର ମଝିରେ ହିଁ ପକାଇବେ। ଦେଖନ୍ତୁ, ବର୍ତ୍ତମାନ ଆମର ପାଇପିଂଟା ରେଡ଼ି ହେଇଯାଇଛି। ଆଉ ଲାଷ୍ଟ ପ୍ରୋସେସ୍ ରହିଛି, ଦେଖିବେ ଆପଣ। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା, ପଛପଟ ଯେଉଁଗୁଡ଼ା ଆମର ବେକ କରିଥିଲେ, ଏଇଟା ଦେଖିପାରୁଥିବେ ପାଇପିଂଟା କେତେ ଭଲସେ ଭଲ ଦେଖାଯାଉଛି। ଏଇ ଦେଖନ୍ତୁ, ଏଇ ପଛପଟ ଯେଉଁ ହାର୍ଟ ସେପ୍ର ଅଛି, ଆକୁ କ'ଣ କରିବା ନା, ଦେଖନ୍ତୁ ଏଇଟା ଏମିତି ଉଠିକି ଅଛି, ଆକୁ କ'ଣ କରିବା ନା ଏମିତି ଧରିବା ଫୋଲ୍ଡ କରିକି, ଏମିତି ଫୋଲ୍ଡ କରି ଧରିକି ଦେଖନ୍ତୁ ତଳ ପଟରୁ ମାନେ ଅଣ୍ଟା ସାଇଡ଼ରୁ ମାନେ ଏମିତି ଧରିବା, ଧରିକି ଯେଉଁଠି ଆମର ପାଇପିଂଟା ଡୋରି ଭଳିଆ ଅଛି, ପାଇପିଂ ଲାଗିଛି, ସେଇଠୁ ଜଷ୍ଟ ହାଲକା ସା ଟିକେ ମାନେ ଗୋଟାଏ ସୂତର କପଡ଼ା ଟାଇପ୍ର ଏମିତି ଆକୁ ଆମେ ସିଲେଇ କରିଦେବା। ଉପର ତଳ ଟିକେ କରିକି ଏମିତି ଲକ୍ କଲା ଭଳିଆ ସିଲେଇ କରିଦେବା। କରିଦେଲେ କ'ଣ ହେବ ନା, ଏଇ ଯେଉଁ ପଛପଟ ଯେଉଁ ସେପ୍ଟା ଆର ଭଲ ଆସିବ, ଏ କିଛି ଜଣାପଡ଼ିବନି ଏତେ, କିନ୍ତୁ ଆ ସେପ୍ଟା ଭଲ ଆସିବ। ତାପରେ ଆମେ ନେକ୍ସଟ ପ୍ରୋସେସ୍ ଯିବା କ'ଣ ନା, ନେକ୍ର ଯେଉଁ ଆମେ କପଡ଼ାଟା ଲଗେଇଲେ ତାକୁ ଆମେ ହେମିଂ କରିଦେବା। ହେମିଂ କରିଦେଲେ କ'ଣ ଆର ଆଗ ପଟରେ କିଛି ସିଲେଇ ଦେଖାଯିବନି, ଖାଲି ହେମିଂର ଜଷ୍ଟ ଟିକେ ଟିକେ ଟାଙ୍କା ଦେଖାଯିବ, ଆଉ କିଛି ବି ଜଣାପଡ଼ିବନି, ସିଲେଇର କିଛି ବି ଜଣାପଡ଼ିବନି, ଆରାମସେ ହେଇଯିବ ପୁରା। ଏଇଟାକୁ କହନ୍ତି ଫିନିସିଂ କାମ। ଆପଣମାନେ ଏମିତି କାମ କରିବେ ମାନେ ଆପଣମାନଙ୍କୁ ବି ସାଟିସ୍ଫାକ୍ସନ୍ ଲାଗିବ ଯେ ନାଇଁ, ବ୍ଲାଉଜଟା ଗୋଟେ ବନେଇଛନ୍ତି, ଆପଣମାନଙ୍କୁ ବହୁତ ଫିନିସିଂର ସହିତ ବନେଇଛନ୍ତି, ଆପଣମାନଙ୍କୁ ଖୁସି ଲାଗିବ ଦେଖିଲେ, ଆଉ କଷ୍ଟମର ବି ଖୁସି ହେଇଯିବ। ଆପଣମାନେ ଏମିତି କାମ କରନ୍ତୁ। ଦେଖନ୍ତୁ, ଟୋଟାଲ୍ ମୁଁ ଏଠି ହେମିଂ କରିଦେବି ସବୁଯାକ। ଟୋଟାଲ୍ ହେମିଂ କଲା ପରେ ଆର ଫାଇନାଲ୍ ଲୁକ୍ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ବ୍ଲାଉଜ୍ ଆମର ପାଇପିଂଟା ଆମର କେତେ ବଢ଼ିଆ ସେ ଫିନିସିଂର ସହିତ ବସିଛି। ଆପଣମାନେ ଯଦି ଏମିତି କାମ କରିବେ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ଏଠି ଦେଖିପାରୁଥିବେ କେତେ ଫିନିସିଂ ଦେଖାଯାଉଛି। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ବି ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଆପଣମାନଙ୍କର ଯଦି କମେଣ୍ଟରେ କିଛି ଲେଖିବାର ଅଛି, କିଛି ଡାଉଟ୍ ଅଛି ପଚାରିବାରେ, ତାହେଲେ କମେଣ୍ଟରେ ଲେଖିପାରନ୍ତି। ଦେଖନ୍ତୁ, ଆଉ କାଜପଟି ବଟମ୍ ପଟି ଯଦି ଚାହୁଁଛନ୍ତି ଦେଖିବା ପାଇଁ, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ପୁଣି ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ରହୁଛି, ବହୁତ ବହୁତ ଧନ୍ୟବାଦ।